କହିବେ ଆଉ ଆଜି ଯେଉଁ କର୍ତ୍ତା ହିସାବରେ ବସିଛନ୍ତି ଲକ୍ଷ୍ମୀ ପୂଜାର, ତା ବାବଦରେ ଦୁଇ ପଦ କୁହନ୍ତୁ।
ମୋ ନାଁ ରୂପେନ ସାହୁ। ଆମେ ସାର୍ ପୂଜା କରୁଛୁ ପିଲାମାନେ ମିଶିକିନା ଆଉ।
କେତେ ବର୍ଷ ହେଲାଣି?
ଆମେ 5-7 ବର୍ଷ ଆଗରୁ କରିଥିଲୁ, ତାପରେ ମଝିରେ ଛାଡ଼ିଦେଲୁ, ତାପରେ ଏଇ ବର୍ଷଠୁ ଆରମ୍ଭ କରିଛୁ ଆଉ।
ଆଉ ଲକ୍ଷ୍ମୀ ପୂଜା କଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
ଆପଣ ପରିଚୟ ଦେବେ ଆଉ ପୂଜା ବିଧି ବାବଦରେ ଟିକେ କହିବେ।
ଜୟ ମା ମହାଲକ୍ଷ୍ମୀ। ମୁଁ ଶ୍ରୀ ଲୋକନାଥ ତ୍ରିପାଠୀ, ପୂଜା କମିଟିର ମୁଖ୍ୟ ପୁରୋଧା। ଯାହା ସୌଭାଗ୍ୟର କଥା, ଏ ମାଆଙ୍କ କାମରେ ପୂଜକ ହେଇସାରିଥିବାରୁ ବହୁତ ଆନନ୍ଦ ଲାଗୁଛି। ଆଉ ସମସ୍ତ ସହଯୋଗ, ଗ୍ରାମବାସୀ ଏକତ୍ରିତ ହୋଇ ଡେଲି ନାମ ସଂକୀର୍ତ୍ତନ ସହ ଡେଲି ପୂଜା ଆମର ଧୁମଧାମରେ ଚାଲିଛି। ଆଜି ଆମର ପୂର୍ଣ୍ଣାହୁତି କାମ, ବୁଧବାର କଳସ ଯାତ୍ରା କରି ପୂଜା ଆରମ୍ଭ କଲୁ, ଆଜି ପୂର୍ଣ୍ଣାହୁତି ରଖିଛୁ।
ଆପଣ ନାଁଟା?
ନିୟତି ନାୟକ।
ଗାଁ?
କୁତୁଲୁସିଙ୍ଗା।
ଏ ଲକ୍ଷ୍ମୀ ପୂଜା କମିଟିର କ'ଣ ଅଛନ୍ତି?
ସମ୍ପାଦକ ଅଛି।
ଲକ୍ଷ୍ମୀ ପୂଜା ବାବଦରେ କିଛି କୁହନ୍ତୁ।
ଲକ୍ଷ୍ମୀ ପୂଜା ଆମେ ଆରମ୍ଭ କରିଥିଲୁ 6-7 ବର୍ଷ ତଳେ, ତାପରେ ଛାଡ଼ି ଦିଆଯାଇଥିଲା 4-5 ବର୍ଷ ପରେ, ପୁଣି ଏ ବର୍ଷଠୁ ଆରମ୍ଭ କରାଯାଇଛି। ଆଉ ଏ ଲକ୍ଷ୍ମୀ ପୂଜା କରିନା ଭଲ ଲାଗୁଛି, ସମସ୍ତେ ଭାଇ ଭଉଣୀ ମିଶିନା କରୁଛୁ, ଭଲ ଲାଗୁଛି।